ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ବର୍ଷର ଏଇ ଅନ୍ତିମ ମାସଟି ମାନେ ଡିସେମ୍ବର 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବା ଆପଣଙ୍କର ଏଇ ଅନ୍ତିମ ମାସରେ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କ ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏହି 2025 ଯିବା ପୂର୍ବରୁ ନିଶ୍ଚିତ ବହୁତ କିଛି ଆପଣଙ୍କୁ ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ହୋଇଯାଇଥିଲା, ସୁଖ ମଧ୍ୟ ଆସିବ, ଚାଲୁଥିଲା ସୁଖ ଆସିବ ନିଶ୍ଚିତ। ଏହିସବୁ ଘଟିବା ପାଇଁ ଯାଉ। ତ ଆପଣ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତା ପାଇଁ ଆମେ ପ୍ରତିକାର ମଧ୍ୟ ରଖିବା। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶିର ଏଇ ଅନ୍ତିମ ମାସରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି? ଆପଣଙ୍କର ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11ତମ ରାଶି ହେଉଛି ଆମର କୁମ୍ଭ ରାଶି। ତ ପ୍ରଥମରେ ରାହୁ ଅଛନ୍ତି, ଦ୍ୱିତୀୟରେ ଶନି ଅଛନ୍ତି, ପଞ୍ଚମରେ ଗୁରୁ ଅଛନ୍ତି, ସପ୍ତମରେ କେତୁ ଅଛନ୍ତି, ନବମରେ ବୁଧ ଅଛନ୍ତି ଆଉ ଦଶମରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଅଛନ୍ତି। ଏବେ ସ୍ୱାସ୍ଥ୍ୟ ବିଷୟରେ ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ତ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶନି। ତ ଦ୍ୱିତୀୟରେ ମାର୍ଗୀ ହୋଇଯାଇଛନ୍ତି 28 ନଭେମ୍ବରକୁ। ବୁଧ ନବମରେ, ଶୁକ୍ର ଦଶମରେ। ଶନି, ଶୁକ୍ର, ବୁଧ ତିନୋଟି ଗ୍ରହ ସ୍ଥିତି ଭଲ ଅଛି। ଶନି ଧନ ସ୍ତରରେ ଅଛନ୍ତି, ବୁଧ ଭାଗ୍ୟ ସ୍ଥାନରେ ଅଛନ୍ତି, ଶୁକ୍ର ଦଶମ ଘରେ ଅଛନ୍ତି। ବହୁତ ଭଲ ପ୍ଲାନେଟ୍ ଅଛି। ଆପଣଙ୍କର ଶନି ମଧ୍ୟ ମାର୍ଗୀ ହୋଇଯିବେ 22 ନଭେମ୍ବରକୁ। ଯଦି ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିଲା କି ଆପଣଙ୍କର ଥଣ୍ଡା, କାଶ, ଇନଫେକ୍ସନ୍ କି ଆପଣଙ୍କର ମୁଣ୍ଡ ହେଡ଼େକ୍ ପେନ୍ ଏମିତି କିଛି ଥିଲା, ତ ନିଶ୍ଚୟ ଥରେ ଥରେ ଆପଣଙ୍କର ମାନେ ସଲ୍ଭ ହୋଇଯିବ। ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ମଧ୍ୟ ରିଲାକ୍ସ ମିଳିବ। ଯଦି ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ବି ଥିଲା, ରିଲାକ୍ସ ମିଳିବ। ଯଦି ଆପଣଙ୍କର ଟ୍ରାଭେଲ୍ କରୁଛନ୍ତି, ପେଟ ଜନିତ ସମସ୍ୟା ଥିଲା, ତାହା ବି ଆପଣଙ୍କର ସଲ୍ଭ ହେଇଯିବ ବା ରିଲାକ୍ସ ଆପଣଙ୍କର ହେବ। ତ ଶିକ୍ଷା ବିଷୟରେ କହିବାକୁ ଗଲେ ଶିକ୍ଷାର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଆମେ ହେଲେ ବୃହସ୍ପତି। ତ ପଞ୍ଚମ ଘରେ ବୃହସ୍ପତି ବସିଛନ୍ତି। ପଞ୍ଚମ ଘରେ ବୁଧ ନବମରେ ଅଛନ୍ତି, ଦଶମକୁ ଆସିଯିବେ। ତ ଆପଣଙ୍କ ଇଏକୁ କେନ୍ଦ୍ରରେ ବହୁତ ଭଲ ଅଛି। ତ ବୃହସ୍ପତି ମଧ୍ୟ ଭଲ ସ୍ଥାନରେ ଅଛନ୍ତି, ଯିଏକି ଆପଣଙ୍କର କାନର ଆପଣଙ୍କର କାର୍ଯ୍ୟର କାରକ ଅଟନ୍ତି। ପାଠପଢ଼ାକୁ ନେଇ ବହୁତ ବଡ଼ ଆପଣ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଯଦି ଆପଣଙ୍କର କିଛି କୋଚିଂ କରୁଥିଲେ, ମାନେ କିଛି ଶିକ୍ଷା କରୁଥିଲେ, ଆପଣଙ୍କର ବଢ଼ିବ। ତାପରେ ଆପଣଙ୍କର କ'ଣ ପଢ଼ାରେ ଯଦି ମନ ଲାଗୁନଥିଲା, ତ ପଢ଼ାରେ ମନ ଲାଗିବ। ଆପଣଙ୍କର ହାଇ ଏଜୁକେସନ୍ କରିବାକୁ କରିପାରନ୍ତି, ବାହାରକୁ ଯାଇପାରନ୍ତି। ଆଉ ଆପଣ ଯଦି ମାନେ କିଛି ଏକ୍ଜାମ୍ ଦେବାକୁ ଚାହୁଁଥିଲେ, କିଛି ଶିକ୍ଷା ମାନେ ଶିକ୍ଷା ବିଷୟରେ କହୁଛି, ଶିକ୍ଷା ରିଲେଟେଡ଼୍ କିଛି କରିବାକୁ ଚାହୁଁଥିଲେ, ତାହା କିଛି କରିପାରିବେ, କାହିଁକି ନା ଗୁରୁ ନବମକୁ ଦେଖୁଛନ୍ତି। ତ ଏ ମାସ ଷ୍ଟଡ଼ି ପାଇଁ ଆପଣଙ୍କର ବହୁତ ଭଲ ଅଛି। ଆପଣ ଯାହା ବି କରିବେ, ଆପଣଙ୍କର ସବୁ ସକ୍ସେସଫୁଲ୍ ବି ହେବ। ଲଭ୍ ରିଲେସନ୍ ଘର ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ବୁଧ, ନବମରେ ଅଛନ୍ତି। ଶନି ଦ୍ୱିତୀୟରେ ଅଛନ୍ତି। ଶନିଙ୍କ ଠାରୁ ବୁଧ ଅଷ୍ଟମରେ ଏବଂ ବୁଧଙ୍କ ଠାରୁ ଶନି ଷଷ୍ଠରେ। 6 ଡିସେମ୍ବର ପର୍ଯ୍ୟନ୍ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କଳି ଝଗଡ଼ା ହେଇପାରେ, ଆପଣଙ୍କର ମନ ମତାନ୍ତର ହେଇପାରେ, ବହୁତ ସମସ୍ୟା ଦେଇକି ଗତି କରିପାରନ୍ତି। ତାପରେ ଆପଣଙ୍କର ମଧ୍ୟ କାହିଁକି ନା ଆପଣଙ୍କର ଷଡ଼ାଶକ ମାନେ ଯେହେତୁ ବନୁଛି ବୁଧ ଶନି, ତାପରେ ବୁଧରେ ପରିବର୍ତ୍ତନ ହେବେ 6 ଡିସେମ୍ବରକୁ ଆମକୁ ଦେଖିବେ। ତାପରେ ଆପଣଙ୍କର ଯଦି କିଛି ସମସ୍ୟା ଚାଲିଥିଲା, କାହିଁକିନା ଆପଣଙ୍କର ବୁଧଙ୍କ ଠାରୁ ଯେହେତୁ ଶନି ପଞ୍ଚମରେ ରହିବେ ଏବଂ ଶନିଙ୍କ ଠାରୁ ବୁଧ ନବମରେ ରହିବେ, ତେଣୁ ଆପଣ ତାପରେ 6 ଡିସେମ୍ବର ପରେ ଆପଣଙ୍କର ଭଲ ରେଜଲ୍ଟ ମିଳିବ। ଯଦି ଲଭ୍ରେ ଆପଣଙ୍କର ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା କି ବୁଝାମଣା ଠିକ୍ ନଥିଲା, ମନ ମତାନ୍ତର ହେଉଥିଲା, ମୁଁ କହିଲି ନା, ଆପଣ ଯଦି କିଛି ସମସ୍ୟା ଦେଇକି ଗତି କରୁଥିଲେ, ତ 6 ଡିସେମ୍ବର ପରେ ଆପଣଙ୍କୁ ସେଇଟା ବେଟର୍ ଫଳ ମିଳିବ, ଭଲ ଫଳ ବି ରହିବ, ଭଲ ଭଲ ବି ହୋଇଯିବ। ତ ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ ବିଷୟରେ ଜାଣେ। ମ୍ୟାରେଡ଼୍ ଲାଇଫ୍ର ଘର ହେଉଛି ଷଷ୍ଠ ଗୃହ। ଷଷ୍ଠ ଗୃହର ସ୍ୱାମୀ କେତୁ। କେତୁ ଷଷ୍ଠରେ ବସିଛନ୍ତି, ପୁରା ବର୍ଷ ଏଇ ଜାଗାରେ ହିଁ ରହିବେ କେତୁ। 2026 କେବଳ ସୂର୍ଯ୍ୟ ପରିବର୍ତ୍ତନ କରିବେ ପୁରା ବର୍ଷ। ତେଣୁ କେବଳ ଏଇ ମାସ ବର୍ଷେ ଆଗାମୀ 8-10 ମାସ ମଧ୍ୟ ଆପଣଙ୍କ ଛୋଟ ଛୋଟ କଥାରେ ଆପଣଙ୍କର କମି ବାହାର କରିବେ ଆଉ ଝଗଡ଼ା ଝାଣ୍ଟି କରିବେ, ମନ ମତାନ୍ତର ହେବ ଆପଣଙ୍କ ପାର୍ଟନରସିପ୍ ଭିତରେ। ଆପଣ କିଛି ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, ସେ ଡିସିସନ୍ ହେଇପାରିବନି। ମାନେ ଆପଣଙ୍କର କମ୍ପ୍ଲେନ୍ ତା ଦେହରେ ରହିବେ। କମ୍ପ୍ଲେନ୍ ମାନେ ସିଏ ଯଦି କିଛି ଆପଣଙ୍କୁ କହୁଛନ୍ତି, ଆପଣ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, କମି ବାହାର କରୁଛନ୍ତି, ଏମିତି ହେବ। ନିଜେ ନିଜକୁ ଆପଣ କ'ଣ ଶ୍ରେଷ୍ଠ ଭାବି ନେବେ, ଆପଣଙ୍କର ନିଜେ ନିଜେ ସବୁ କାମ କରିଦେବେ, ତ ଏସବୁ ପ୍ରୋବ୍ଲେମ୍ ହୋଇପାରେ। କିନ୍ତୁ ସୂର୍ଯ୍ୟ ଦଶମ ଘରେ ଅଛନ୍ତି, 11ତମକୁ ଯିବେ, ତ ଲଭ୍ ପାର୍ଟନରଙ୍କ 15-16 ଡିସେମ୍ବର ପରେ ଦଶମ ଗୃହରେ ଉନ୍ନତି ହେବ। ଆପଣଙ୍କର ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ଯଦି ଆମର ତାପରେ ଯଦି ଆପଣ ଫ୍ୟାମିଲି ପ୍ଲାନିଂ ଯଦି କିଏ କରିନାହାନ୍ତି, ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାପରେ ଆପଣଙ୍କର ଶୁଭ ଫଳ ମିଳିବ। ଭାଗ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର, ଦଶମ ସ୍ଥାନରେ ଅଛନ୍ତି, ତ୍ରିକୋଣ କେନ୍ଦ୍ରରେ ରାଜଯୋଗ ବନୁଛି। ଶୁକ୍ର 20 ଡିସେମ୍ବରକୁ ଏକାଦଶ ଗୃହକୁ ଆସିବେ। ତ ଏ ମାସ ଭାଗ୍ୟ ଦୁଇ ପାଦ ଆଗରେ, କାହିଁକିନା ଭାଗ୍ୟର ସ୍ୱାମୀ ଦଶମ ଗୃହରେ, ଭଲ ଗୃହରେ ହୋଇଥାଏ। ତ ଦଶମ ଘରେ ଏ ମାସରେ ଯଦି ଆପଣ କିଛି ଚେଷ୍ଟା କରୁଛନ୍ତି କରିବାକୁ, ଏ ମାସ ବହୁତ ଭଲ ସପୋର୍ଟ ମିଳିବ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ଭାଗ୍ୟ ଆପଣଙ୍କ ସୁଖ ସାଙ୍ଗରେ ରହିଛି। ଯଦି ଆପଣ ଭାଗ୍ୟ ମାନେ ଆପଣ ଯଦି କିଛି କରିବାକୁ କାମକୁ ନେଇକି ହଉ କି ଆପଣ ବିଜନେସ୍କୁ ନେଇକି ହଉ, ଯଦି ଆପଣ କିଛି କ'ଣ ଜମି କିଣିବାକୁ ଚାହୁଁଛନ୍ତି କି କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ଯାନବାହନ କିଣିବାକୁ ଚାହୁଁଛନ୍ତି, ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଭାଗ୍ୟ ରିଲେଟେଡ଼୍ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ରହିବ ଆଉ ଆପଣଙ୍କ ସୁଖ ଶାନ୍ତି ଆଣିବ। ତ ଏବେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। କ୍ୟାରିୟର ମଧ୍ୟ ଭାଗ୍ୟଠାରୁ ବହୁତ ଭଲ ଅଛି, କାହିଁକିନା ଦଶମ ଗୃହରେ ମଙ୍ଗଳ ରୁଚକ ରାଜଯୋଗ ବନାଉଛି। ତ ଦଶମ ଘରେ ଶୁକ୍ର ମଧ୍ୟ ସାଙ୍ଗରେ ଅଛନ୍ତି। ତ ପଞ୍ଚ ମହାପୁରୁଷ ଯୋଗ ବନାଉଛନ୍ତି। ଆପଣଙ୍କର ଦଶମ ଘରର ମାନେ କଣ୍ଟ୍ରସିପ୍ ମାନେ ନାଇନ୍ଥ ନବମ ଗୃହରେ ସାଙ୍ଗରେ ବନୁଛି। ବହୁତ ଭଲ ରହୁଛି କ୍ୟାରିୟର। ତାପରେ 7 ଡିସେମ୍ବରକୁ ମଙ୍ଗଳ ଏକାଦଶକୁ ଚାଲିଯିବେ, ଏକାଦଶ ଗୃହକୁ ଚାଲିଯିବେ। ତାପରେ ମଧ୍ୟ ବହୁତ ଭଲ ଦେଖିବାକୁ ମିଳିବ ଆପଣଙ୍କ କ୍ୟାରିୟରରେ। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ଜବ୍ ପାଇନଥିଲେ, ଜବ୍ ପାଇବେ। ଯଦି ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ। ଯଦି ଆପଣ ଜବ୍ ମାନେ ଜବ୍ରେ ଆପଣ ପ୍ରଶଂସା ପାଇବେ, ଜବ୍ରେ ସ୍ୟାଲେରୀ ବଢ଼ିବ, ସବୁକିଛି ବହୁତ ଭଲ ହେବ। ବହୁତ ଆପଣ ମ୍ୟାନେଜମେଣ୍ଟ ବି ବହୁତ କିଛି କରିପାରିବେ। ଆପଣଙ୍କୁ ହଠାତ୍ ମୁଣ୍ଡକୁ ଆପଣଙ୍କୁ ଆଇଡ଼ିଆ ବି ଆସିବ। ଜବ୍ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ। ଜବ୍ ଯାହାକୁ ନ ମିଳୁଛି, ତାହା ବି ମିଳିବ। ବହୁତ ଭଲ ଦେଖାଯାଉଛି, ବେଟର୍ ଅଛି, ବହୁତ ଭଲ ଅଛି। ତ ଶନିଙ୍କର ସାଢ଼େ ସାତି ଚାଲୁଛି ତୃତୀୟ ଚରଣ, କିନ୍ତୁ ସରି ଆସିଲାଣି, ତ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ବେପାର ବାଣିଜ୍ୟ ବିଷୟରେ ଆମେ ଯଦି ଜାଣିବା, ଦେଖନ୍ତୁ, ବେପାର ବାଣିଜ୍ୟ ମିଶ୍ରିତ ଫଳ ମିଳିବ ଆପଣଙ୍କର। ମାନେ କ'ଣ, ଶନି ଧନ ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କୁ ଗ୍ରୋଥ୍ କରେଇବ, ଧନ ମିଳିବ। ବୁଧ ଶୁକ୍ର କେନ୍ଦ୍ରରେ ଅଛନ୍ତି, ତେଣୁ ଟିକେ ଆପଣଙ୍କ ଷ୍ଟ୍ରଗଲ୍ ରହିଛି, ଫାଇନାନ୍ସିଆଲ ପ୍ରୋବ୍ଲେମରେ ଟିକେ ଷ୍ଟ୍ରଗଲ୍ ରହିଛି, ଅପ୍ ଡାଉନ୍ ହେବ। କିନ୍ତୁ ତାପରେ ବି ଯେହେତୁ ଶନି ଅଛନ୍ତି ଭଲ ସ୍ଥାନରେ, ଧନ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଧନର ପ୍ରାପ୍ତି ହେବ। ଆପଣ ଯଦି କାହା ସାଙ୍ଗେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି, ତାହା କରିପାରିବେ। ଯଦି ଆପଣ ଏକ୍ସଟ୍ରା ଇନକମ୍ କରିବାକୁ କରୁଛନ୍ତି, ବହୁତ ଭଲ ମାନେ ଦେଖାଦେଉଛି। ଆପଣ ଯଦି କ'ଣ ମାନେ ଆପଣ ବେପାର ବାଣିଜ୍ୟ ଯଦି ଅଧିକା କରିବାକୁ ଚାହୁଁଛନ୍ତି, ଖର୍ଚ୍ଚ ତ ହେବ ଆପଣଙ୍କର, ଇନକମ୍ ଯେତିକି ହେବ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ଭଲ ଭଲ ଦେଖାଦେଉଛି। ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିଦେବା, ଯେହେତୁ ସବୁ ତ ଜାଣିଲେ, ଶେଷରେ ଆମେ ଜାଣିବା ନବଗ୍ରହଙ୍କର ଯେଉଁ ପ୍ରତିକାର ବି ଜାଣିଲେ, ଆମେ ଶେଷରେ ଉପାୟ ଜାଣିନେବା। ଯଦି କାହାର ଶୁଭ ଅଛି, ଅଶୁଭ ଅଛି ଜାଣିନେବା, ଅଶୁଭ ତ କି ଶୁଭ ତ ଫଳ ପ୍ରଦାନ କରୁଛନ୍ତି ଜାଣିବା। ଦେଖନ୍ତୁ, ଉପାୟ ହେଲା ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଆଉ ମେନ୍ କଥା ହେଲା, ମୁଁ ତ ସବୁଥିରେ ଆପଣଙ୍କୁ କହିଛି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ସବୁବେଳେ କରନ୍ତୁ। ସବୁବେଳେ ସମସ୍ତଙ୍କ ପାଇଁ ଏଇଟା ଭଲ, ସୂର୍ଯ୍ୟକୁ ଜଳ ଅର୍ପଣ କଲେ, କାରଣ ସୂର୍ଯ୍ୟ ଦେବତା ମାନେ କ'ଣ ଆମକୁ ଭଲ ସବୁଥିରେ ଭଲ କରେଇଥାନ୍ତି। ତେଣୁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଅଶୁଭ ଫଳ ବି ଥିଲା, ଆପଣଙ୍କର ଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ।